Hello everyone and welcome to SBBM Smart Classes. ଆଜି ଆମେ କ୍ଲାସ୍ 3 ଇଂଲିଶ କ୍ରିଏଟିଭ୍ ରିଡରରେ ଦେଖିବା compare three degree of adjective। ଠିକ୍ ଅଛି, ଆଜି ଆମେ ଦେଖିବା English Creative Reader class 4 lesson 1, compare three degrees of adjectives। Adjective ହେଉଛି ବିଶେଷଣ। ଠିକ୍ ଅଛି, ଆଡଜେକ୍ଟିଭର ଅର୍ଥ ହେଉଛି ବିଶେଷଣ। ତ ମୁଁ ଏଇ ଭିଡ଼ିଓଟିରେ ବିଶେଷଣ କ'ଣ ଆଉ ବିଶେଷଣର ଯେଉଁ ତିନିଟା ଡିଗ୍ରୀ ରହିଛି, ତିନିଟା ଡିଗ୍ରୀ ହେଉଛି ପଜିଟିଭ, କମ୍ପାରେଟିଭ, ସୁପରଲେଟିଭ। ଠିକ୍ ଅଛି, ଏଇ ତିନୋଟି ବିଷୟରେ ଆଜି ଆମେ ଏଇ ଭିଡ଼ିଓଟିରେ କମ୍ପ୍ଲିଟଲି ଦେଖିବା। ଠିକ୍ ଅଛି, ତ ଆପଣମାନେ ହୃଦୟରୁ ଗୋଟିଏ ଗୋଟିଏ ଲାଇକ୍ କରିବା ସହ ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲିବେନି। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଅଛନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଅପଲୋଡ଼ ହେଉଥିବା ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ହିଁ ପାଇପାରିବେ। ତା ପୂର୍ବରୁ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହିଁବି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇନାହାନ୍ତି, ତେବେ ସିମ୍ପଲି ଆପଣ ନିଜର ପ୍ଲେ ଷ୍ଟୋରରୁ ଟେଲିଗ୍ରାମ ଆପ୍ଲିକେସନଟିକୁ ଡାଉନଲୋଡ୍ କରନ୍ତୁ। ଆପଣମାନେ ଉପରେ ପ୍ରାୟତଃ ଦେଖିପାରୁଥିବେ, ଏଠି ଗୋଟେ ସର୍ଚ୍ଚର ଆଇକନ୍ ରହିଛି। ଏଇ ସର୍ଚ୍ଚର ଆଇକନ୍ ଉପରେ ଆପଣମାନେ ଟାଇପ୍ କରନ୍ତୁ All Odisha Private School Association। Then ଆପଣମାନେ ତଳେ ଦେଖିପାରୁଥିବେ, ଏଠି ଗୋଟେ ଜଏନିଂର ଅପସନ୍ ରହିଛି। ଏଇ ଜଏନିଂର ଅପସନ୍ ଉପରେ ଆପଣମାନେ କ୍ଲିକ୍ କରିଦିଅନ୍ତୁ। ଆପଣମାନେ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇଯିବେ। ତ ଏହି ଗ୍ରୁପରୁ ସମସ୍ତ ପ୍ରକାରର ଭିଡ଼ିଓର ନୋଟିଫିକେସନ୍ ପାଇବା ସହ ଡେଲି ହୋମୱାର୍କ ଆଉ କୁଇଜ୍ ଟେଷ୍ଟରେ ମଧ୍ୟ ଆପଣମାନେ ଭାଗ ନେଇପାରିବେ। ଏହି ଗ୍ରୁପରୁ ଏଠି ଦେଖିପାରୁଥିବେ, ଗୋଟେ ଫାଇଲ୍ର ଅପସନ୍ ରହିଛି। ଏଇ ଫାଇଲ୍ ଉପରେ କ୍ଲିକ୍ କରି ଆପଣମାନେ ସମସ୍ତ ବୁକ୍ର PDF ମଧ୍ୟ ଡାଉନଲୋଡ୍ କରିପାରିବେ। ଠିକ୍ ଅଛି, ତାହେଲେ ଚାଲନ୍ତୁ କାଳ ବିଳମ୍ବ ନ କରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ତାହେଲେ ଦେଖନ୍ତୁ, ଡିଗ୍ରୀ ତିନି ପ୍ରକାରର। ଠିକ୍ ଅଛି, ଡିଗ୍ରୀ ତିନି ପ୍ରକାରର କ'ଣ କ'ଣ? ପ୍ରଥମେ ଆମେ ଦେଖିବା ପଜିଟିଭ ଡିଗ୍ରୀ। ଠିକ୍ ଅଛି, ଫାର୍ଷ୍ଟଟା ହେଉଛି ପଜିଟିଭ ଡିଗ୍ରୀ। ପଜିଟିଭ ଡିଗ୍ରୀ କ'ଣ? Adjective in its simple form. Adjective in its simple form. ଗୋଟେ ବିଶେଷଣ କେବଳ ନିଜକୁ ନିଜେ କମ୍ପେୟାର କରିବ ବା ସିମ୍ପଲ ଫର୍ମରେ ଥିବ। ଠିକ୍ ଅଛି, ତ ତୁମେମାନେ କେବଳ ମନେ ରଖ ପଜିଟିଭ ଡିଗ୍ରୀ। ଠିକ୍ ଅଛି, ଦେନ୍ ଦେଖ ସେକେଣ୍ଡରେ କମ୍ପାରେଟିଭ ଡିଗ୍ରୀ। ଠିକ୍ ଅଛି, ସେକେଣ୍ଡରେ କ'ଣ ଆସିଲା? Comparative degree. Comparative, ଦୁଇ ଜଣଙ୍କ ଭିତରେ ଆମେ କମ୍ପେୟାର କରିବା। When two things are compared, when ଯେତେବେଳେ ଆମେ ଦୁଇଟି ଜିନିଷ ଭିତରେ କମ୍ପେୟାର କରିବା ବା ତୁଳନା କରିବା, ସିଏ ତାଠୁ ଉଚ୍ଚା, ସିଏ ତାଠୁ ମୋଟା। ଠିକ ଅଛି, ଏଇଭଳିଆ ଆମେ ଦୁଇ ଜଣଙ୍କ ଭିତରେ, ସୀତା ରାମ ଠାରୁ ସୁନ୍ଦର। ଠିକ ଅଛି, ତ ଏଇଭଳି ଆମେ ଯେତେବେଳେ କମ୍ପେୟାର କରିବା, ସେତେବେଳେ ଆମେ ଏଇ କମ୍ପାରେଟିଭ ଡିଗ୍ରୀକୁ ୟୁଜ୍ କରିବା। ଦେନ୍ ଦେଖ, 3 ନମ୍ବରରେ ଆସିଲା ସୁପରଲେଟିଭ ଡିଗ୍ରୀ। ଠିକ ଅଛି, ସୁପରଲେଟିଭ ଡିଗ୍ରୀ କ'ଣ ନା ଧରି ନିଆଯାଉ ପାଞ୍ଚ ଜଣ ଝିଅ ଅଛନ୍ତି ଆଉ ସେଇ ପାଞ୍ଚ ଜଣ ଝିଅକୁ ନେଇକରି ଆମେ କମ୍ପେୟାର କରିବା। ତ ଦେଖ, when more than two things are compared, ଯେତେବେଳେ ଆମେ ଦୁଇରୁ ଅଧିକ ଜିନିଷ ଭିତରେ କମ୍ପେୟାର କରିବା, ଦୁଇରୁ ଅଧିକ ଜିନିଷ ଭିତରେ ଯେତେବେଳେ କମ୍ପେୟାର କରିବା, ସେଇଠି ଆମର କ'ଣ ୟୁଜ୍ ହେବ? ସୁପରଲେଟିଭ ଡିଗ୍ରୀ। ତାହେଲେ ସୁପରଲେଟିଭ ଡିଗ୍ରୀ ବୁଝିପାରିଲ? ତିନିଟା ଡିଗ୍ରୀ ରହିଛି ଆଡଜେକ୍ଟିଭର, ବିଶେଷଣର ତିନିଟା ଡିଗ୍ରୀ ରହିଛି। ଗୋଟେ ହେଲା ପଜିଟିଭ। ଠିକ ଅଛି, ପ୍ରଥମଟି ହେଲା positive degree, then second comparative degree, then superlative degree। ଠିକ ଅଛି, ଦେଖ, ବର୍ତ୍ତମାନ ଆମେ ଏଇ ପଜିଟିଭ, କମ୍ପାରେଟିଭ ଆଉ ସୁପରଲେଟିଭ ଡିଗ୍ରୀ ବିଷୟରେ ଜାଣିବା। ତା ପୂର୍ବରୁ ମୁଁ ପ୍ରଥମେ କହିବା ପାଇଁ ଚାହିଁବି, ପ୍ରଥମେ ଆମେ ଜାଣିବା ଆଡଜେକ୍ଟିଭ କ'ଣ। ଠିକ ଅଛି, ପ୍ରଥମେ ଆମେ ଜାଣିବା ଆଡଜେକ୍ଟିଭ କ'ଣ। ଆଡଜେକ୍ଟିଭ ବିଶେଷଣ। ଆଡଜେକ୍ଟିଭ ହେଲେ କ'ଣ? ବିଶେଷଣ। ଠିକ ଅଛି, ବିଶେଷଣ।
ବିଶେଷଣ। ତ ବିଶେଷଣ କହିଲେ କ'ଣ ନା ଯେଉଁ ପଦ ବିଶେଷ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ଆଦିକୁ ବିଶେଷିତ କରେ, ତାକୁ ଆମେ ବିଶେଷଣ ବୋଲି କହିବା। ଠିକ ଅଛି? ଦେଖ, ମୁଁ ଗୋଟେ ଏକ୍ଜାମ୍ପଲ ଦଉଛି। Ram is a good boy. Ram is a good boy. Ram ଗୋଟିଏ ଭଲ ପିଲା। ତ ରାମ ଏଠି ବିଶେଷ୍ୟ, ନାଉନ୍। ଠିକ ଅଛି? ରାମଟା କ'ଣ? ନାଉନ୍, ବିଶେଷ୍ୟ। ଠିକ ଅଛି? ରାମଟା କ'ଣ? ବିଶେଷ୍ୟ। ଗୁଡ୍ ଏଇଟା ହଉଛି ବିଶେଷଣ ବା ଆଡଜେକ୍ଟିଭ। ଏଇଟା କ'ଣ? ଆଡଜେକ୍ଟିଭ। ଠିକ ଅଛି? ତ ଏଇ ଯୋଉ ଗୁଡଟା ରାମକୁ କ'ଣ କରୁଛି? ବିଶେଷିତ କରୁଛି, ହଁ ନା ନାଇଁ? ଭଲ ଗୁଣ, ରାମର ଗୁଣଟା ବିଶେଷିତ କରୁଛି ନା ନାଇଁ? କାହାକୁ ବିଶେଷିତ କରୁଛି? ରାମକୁ। ତାର ଗୋଟେ ଗୁଣ। ଠିକ ଅଛି? ବିଶେଷ୍ୟର ଯେଉଁ ପଦ ବିଶେଷ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣକୁ ବିଶେଷିତ କରେ, ତାକୁ ଆମେ ବିଶେଷଣ ବୋଲି କହିବା। ତାହେଲେ ବିଶେଷଣ କୋଉଟା ଚିହ୍ନି ପାରିବ, ହଁ ନା ନାଇଁ? ଯେଉଁ ପଦ ବିଶେଷ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣକୁ ବିଶେଷିତ କରେ, ତାକୁ ଆମେ କ'ଣ କହିବା? ବିଶେଷଣ ବା ଆଡଜେକ୍ଟିଭ। ଠିକ ଅଛି? ରାମର ଗୋଟେ ଗୁଣ, ହଁ ନା ନାଇଁ? ଗୁଣକୁ ବିଶେଷିତ କରୁଛି, ହଁ ନାଇଁ? ରାମର ଗୁଣଟା ବିଶେଷ୍ୟ ପଦକୁ ଭଲ, ରାମ ଭଲ ବୋଲି ବିଶେଷିତ କରୁଛି, ହଁ ନାଇଁ? ବିଶେଷ୍ୟ ପଦକୁ ଇଏ କ'ଣ କରୁଛି? ବିଶେଷିତ କରୁଛି। ସିମ୍ପଲି ବୁଝିପାରୁଛ ନା ନାଇଁ? ରାମ ସତ୍ୟବାଦୀ। ରାମ ବିଶେଷ୍ୟ, ଏଇଟା ତାର ଗୋଟେ ଗୁଣ। ସତ୍ୟବାଦୀଟା କ'ଣ? ଗୋଟେ ଗୁଣ। ତାହେଲେ ବିଶେଷ୍ୟ ପଦର ଗୁଣକୁ କ'ଣ କରୁଛି? ବିଶେଷିତ କରୁଛି ସତ୍ୟବାଦୀ। ତ ଏଇ ସତ୍ୟବାଦୀଟା କ'ଣ ହେଇଯିବ? ଆଡଜେକ୍ଟିଭ। ସତ୍ୟବାଦୀଟା ଗୋଟେ କ'ଣ ହବ? ଆଡଜେକ୍ଟିଭ। ଠିକ ଅଛି? ବୁଝା ପଡୁଛି କି? କିଛି ନାହିଁ, ତୁମେମାନେ ସିମ୍ପଲି ମନେ ରଖ, ଆଡଜେକ୍ଟିଭ କ'ଣ ନା ବିଶେଷଣ। ଯେଉଁ ପଦ ବିଶେଷ୍ୟ ପଦର ଗୁଣ, ସଂଖ୍ୟା, ପରିମାଣ ଆଦିକୁ ବିଶେଷିତ କରେ, ତାକୁ ଆମେ ବିଶେଷଣ ବୋଲି କହିବା। ଆଡଜେକ୍ଟିଭ ତୁମେମାନେ ଚିହ୍ନି ପାରିବ। ଠିକ ଅଛି? ତ ଆମେ ବର୍ତ୍ତମାନ ଗୋଟେ ଏକ୍ଜାମ୍ପଲକୁ ଯିବା ଆଉ ଦେଖିବା ଯେ ପଜିଟିଭ, କମ୍ପାରେଟିଭ ଆଉ ସୁପରଲେଟିଭ ଡିଗ୍ରୀ ଭିତରେ କ'ଣ ପାର୍ଥକ୍ୟ ରହିଛି। ତ ଦେଖ, ଏଠି ତୁମେମାନେ ଦେଖିପାରୁଛ, ଆମେ ଥ୍ରୀ ଡିଗ୍ରୀକୁ ଏଠି କମ୍ପେୟାର କରିବା। ଠିକ ଅଛି? ପଜିଟିଭ, କମ୍ପାରେଟିଭ, ସୁପରଲେଟିଭ। ତ ଦେଖ, Sita is a tall girl. Sita ଜଣେ ଲମ୍ବା ଝିଅ। ଠିକ ଅଛି? ସୀତାଟା କ'ଣ? ଲମ୍ବା ଝିଅ। ଠିକ ଅଛି? ଗର୍ଲସ ହେଲେ କ'ଣ? ଝିଅ। ଗର୍ଲ ଝିଅ ନା ନାହିଁ? ଗୋଟେ ଲମ୍ବା ଝିଅ ସୀତା। ସୀତା ଜଣେ ଲମ୍ବା ଝିଅ। ଠିକ ଅଛି? ଏଠି କାହା ସହିତ କମ୍ପେୟାର ହେଇଛି କି? ସେ ନିଜକୁ ନିଜେ କମ୍ପେୟାର କରାହଉଛି। କେବଳ ସେ ନିଜେ ନିଜକୁ କମ୍ପେୟାର କରିଛି। ଠିକ ଅଛି? ତ ସିମ୍ପଲ ଫର୍ମରେ ଅଛି ଟଲ୍। ଏଠି ଦେଖିପାରୁଛ, ଟଲ୍ଟା ଏଠି ସିମ୍ପଲ ଫର୍ମରେ ଅଛି। ତ ଏଇଟା କ'ଣ? ପଜିଟିଭ। ଠିକ ଅଛି? ଏଇଟା ହଉଛି ପଜିଟିଭ ଡିଗ୍ରୀ। ବୁଝିପାରିଲ ପଜିଟିଭ ଡିଗ୍ରୀ କୋଉଟା? ତାପରେ ଦେଖ, Sita is taller than Rita. Sita is taller than Rita. Sita ଆଉ ରୀତା, ଠିକ ଅଛି? ସୀତା ଆଉ ରୀତା ଭିତରେ କମ୍ପେୟାର କରାହଉଛି। ଏଇ ଦି ଜଣ ଭିତରେ ଯେତେବେଳେ କମ୍ପେୟାର କରାହଉଛି, ଠିକ ଅଛି, ବୁଝିପାରୁଛ ନା? ଏଇ ଦି ଜଣଙ୍କ ଭିତରେ, ଏଇ ଦୁଇ ଜଣଙ୍କ ଭିତରେ ଯେହେତୁ କମ୍ପେୟାର ହଉଛି, ସେଥିପାଇଁ ଆମେ ଏଠି କ'ଣ, ଆମେ କୋଉଟାକୁ ୟୁଜ୍ କଲେ? କମ୍ପାରେଟିଭ। ଠିକ ଅଛି? କମ୍ପାରେଟିଭ କେତେବେଳେ ନା ଦୁଇ ଜଣଙ୍କ ମଧ୍ୟରେ ଯେତେବେଳେ ଆମେ କମ୍ପେୟାର କରୁଛେ, ସେ ସମୟରେ କ'ଣ ଆମେ ୟୁଜ୍ କଲେ? କମ୍ପାରେଟିଭ। ଠିକ ଅଛି? କ'ଣ ୟୁଜ୍ କଲେ? କମ୍ପାରେଟିଭ ଡିଗ୍ରୀ। ହଁ ନା ନାଇଁ? କ'ଣ ୟୁଜ୍ କଲେ? Comparative degree.
Sita is taller than Rita. Sita is taller than Rita. କାହିଁକିନା ଆମେ ଦୁଇ ଜଣଙ୍କ ମଧ୍ୟରେ କମ୍ପେୟାର କଲେ ଆମେ ଯେଉଁ ତିନିଟା ଡିଗ୍ରୀ ଅଛି, ଆମେ ସେକେଣ୍ଡ ଡିଗ୍ରୀଟାକୁ ୟୁଜ୍ କରିବା ବା କମ୍ପାରେଟିଭ ଡିଗ୍ରୀକୁ ୟୁଜ୍ କରିବା। ବୁଝା ପଡ଼ିଲା? Taller. Sita is the tallest girl. ଦେଖ, ଏଠି ସମ୍ପୂର୍ଣ୍ଣ ତିନି ଜଣ ଯାକ ଅଛନ୍ତି। ଠିକ ଅଛି? ଏଇଠି ତିନି ଜଣ ଯାକ ଅଛନ୍ତି। ଦୁଇରୁ ଅଧିକ ହେଇଗଲେ ସେଠି ଆମେ କ'ଣ କରିବା? ସୁପରଲେଟିଭ ଡିଗ୍ରୀ। ଦୁଇରୁ ଅଧିକ ହେଇଗଲେ ସେଠି ଆମେ କ'ଣ ୟୁଜ୍ କରିବା? ସୁପରଲେଟିଭ ଡିଗ୍ରୀ। ତ ସେଠି ଆମର କ'ଣ ୟୁଜ୍ ହେଇଯିବ? ଦୁଇରୁ ଅଧିକ ଯୋଉ ଜାଗାରେ କମ୍ପେୟାର ହେଉଥିବ, ସେଠି ଆମର ଟାଲେଷ୍ଟ ହେଇଯିବ। ଠିକ ଅଛି? ତାହେଲେ ପଜିଟିଭରେ କ'ଣ ଦେଖିଲେ? Positive degree tall, comparative degree ଆମର ଟାଲର। ଦେନ୍ ଆମେ ଦେଖିଲେ ସୁପରଲେଟିଭ ଡିଗ୍ରୀ, ଯଦି ତିନି ଜଣଙ୍କ ଭିତରେ, ଦୁଇରୁ ଅଧିକ, ତିନି ଜଣ ହଉ, ପାଞ୍ଚ ଜଣ ହଉ କିମ୍ବା 10 ଜଣ ହଉ, ଠିକ ଅଛି, ଏମିତି ଥିବେ, ସେମାନଙ୍କ ଭିତରେ ଯଦି ଆମେ କମ୍ପେୟାର କରିବା, ସେଠି ଆମେ ଟାଲେଷ୍ଟ ୟୁଜ୍ କରିବା। ବୁଝିପାରିଲ? ଠିକ ଅଛି। ତାହେଲେ ଦେଖ, ଏଠି କ'ଣ ଦେଇଛି? କମ୍ପେୟାର ଦ, ବୁଝିପାରିଲ ତ? 9 ନମ୍ବର କ୍ୱେଶ୍ଚିନ୍କୁ ଦେଖ। Compare the degrees of following adjectives. ତଳେ କେତେଟା ବିଶେଷଣ ଦିଆହେଇଛି, ଠିକ ଅଛି? ତାକୁ ଆମେ ତାର ତିନିଟି ଯାକ ଫର୍ମକୁ ଆମେ ଲେଖିବା। ଦେଖ, ଏଠି ଦେଇଛି high, higher, highest. High, higher, highest. ଠିକ ଅଛି? ବା ହାଇଏଷ୍ଟ। ପ୍ରୋନାଉନ୍ସିଏସନ ପିଲେ ସମସ୍ତଙ୍କର ସମାନ ନୁହଁ। ପ୍ରୋନାଉନ୍ସିଏସନ କିଏ କୋଉ ପ୍ରକାରର କରୁଛି, ଠିକ ଅଛି? ହାଇ, ହାୟର, ହାଇଏଷ୍ଟ। ସେମିତି ଏଇଠି ଦେଇଛି ଦେଖ, rich, RICH, rich. ରିଚ୍ର comparative କ'ଣ ହବ? Richer, RICHER. ରିଚ୍ର କ'ଣ ହେଲା? ରିଚର। ସୁପରଲେଟିଭ ଡିଗ୍ରୀ କ'ଣ ହବ? Richest, RICHEST, richest. ତାହେଲେ କ'ଣ ହେଇଗଲା ତିନିଟି ଯାକ ଡିଗ୍ରୀ? ବର୍ତ୍ତମାନ କୁହ। ରିଚ୍, ରିଚର, ରିଚେଷ୍ଟ। ଦେନ୍ ଦେଖ, ଟାଲ୍। ଟାଲ୍ ଅର୍ଥ କ'ଣ? ଲମ୍ବା। ଠିକ ଅଛି? ଟାଲ୍ର କ'ଣ ହବ? Taller, TALLER, tall, taller. ଟାଲରର ସୁପରଲେଟିଭ କ'ଣ ହବ? Tallest, TALLEST, tallest. ତାହେଲେ କ'ଣ ହେଇଗଲା? Tall, taller, tallest. Tall, taller, tallest. ସେମିତି ଦେଖ, ଏଠି ଦେଇଛି weak, WEAK, weak. ଠିକ ଅଛି? ୱେକ୍ର କ'ଣ ହେଇଯିବ? Weaker, WEAKER, wake, waker, weakest, WEAKEST, weakest. Weak, waker, weakest. ବୁଝା ପଡ଼ିଲା? ତିନିଟି ଯାକ ଡିଗ୍ରୀ ବୁଝା ପଡୁଛି କି ପିଲାମାନେ? ଲାଇକ୍ ଆଉ ସେୟାର ପିଲାମାନେ ହୃଦୟରୁ କରିଦେବ। ଲାଇକ୍ ଆଉ ସେୟାର କରିବା ପାଇଁ କାହିଁ ଏତେ ତୁମେମାନେ କୁଣ୍ଠିତ ହୁଅ, ମୁଁ ଜାଣିପାରୁନି। ଲାଇକ୍ ଆଉ ସେୟାର ପିଲାମାନେ କରିଚାଲିବ ନା। ତୁମମାନଙ୍କ ପାଇଁ ଏତେ ଏତେ ସମୟର ଭରି ଭରିକି କ୍ଲାସ୍ କରାହେଉଛି। ତ ଏଇ ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖିବ, ଠିକ ଅଛି? ବ୍ରେଭ୍, ବ୍ରେଭ୍ର ବ୍ରେଭର, ER ଯୋଗ ହେଉଛି, ଠିକ ଅଛି? କମ୍ପାରେଟିଭରେ କ'ଣ କେବଳ ER ଯୋଗ ହେଉଛି। ବ୍ରେଭ୍ ଥିଲା, ବ୍ରେଭର, ଦେନ୍ ହେଇଯିବ ଆମର ସୁପରଲେଟିଭରେ bravest. Brave, braver, bravest. Brave, braver, bravest. ଏଠି ଦେଖ, ଫାଇନ୍ କରିପାରିବ ନା? Finer, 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 finest. ଫାଇନରର କ'ଣ ହେଇଯିବ superlative? Finest, FINEST। ଏଠି କେବଳ EST, ଠିକ ଅଛି? EST ଏଠି କେବଳ ଯୋଗ ହେଉଛି ସୁପରଲେଟିଭରେ, ଠିକ ଅଛି? ଦେଖ, ସେମିତି ଏଠି ଦେଇଛି large, LARGE, large. ଲାର୍ଜର comparative degree କ'ଣ ହବ? Larger, LARGER, larger. ଲାର୍ଜରର ସୁପରଲେଟିଭ ଡିଗ୍ରୀ କ'ଣ ହବ? Largest, LARGEST, largest. ଦେଖ, ଏଠି ଦେଇଛି ୱାଇଜ୍, ଠିକ ଅଛି? ୱାଇଜ୍ର କ'ଣ ହେଇଯିବ? ୱାଇଜର, WISER, wiser. କ'ଣ ହେଇଗଲା? Wiser, wise, wiser, wisest, WISEST, wisest. ଠିକ ଅଛି। Wise, wiser, wisest, wise, wiser, wisest. ବାରମ୍ବାର ବାରମ୍ବାର କରୁଛି, ଠିକ ଅଛି? ତ କେବଳ ତୁମେମାନେ ମନେ ରଖିବା ପାଇଁ, ଠିକ ଅଛି? ବୁଝିପାରୁଛ ତ? ଏଗୁଡ଼ାକ ମନେ ରଖିବ। ଦେଖ, ଫାର୍ଷ୍ଟଟା ଦେଇଦେଇଛି ବିଗ୍ର ବିଗର, ବିଗ୍ର ବିଗର, ସୁପରଲେଟିଭରେ କ'ଣ ହେଇଯିବ? ବିଗେଷ୍ଟ। ପ୍ରଥମେ ମତେ କୁହ, ବୁଝିପାରିଲ ତ? ଏଇଟା କେବଳ ନର୍ମାଲ ୟୁଜ୍ ହେଇଛି। ଏଇଟା ଦି ଜଣଙ୍କ ଭିତରେ ଯେତେବେଳେ କମ୍ପେୟାର ହେବ, ସେତେବେଳେ ବିଗର ହବ, ଠିକ ଅଛି? ଆଉ ଯେତେବେଳେ ଆମେ ଦୁଇରୁ ଅଧିକ ଜିନିଷ ଭିତରେ କମ୍ପେୟାର କରିବା, ସେଇଠି ଆମର କ'ଣ ହେଇଯିବ? ବିଗେଷ୍ଟ, ଠିକ ଅଛି? ଦେଖ, ଫ୍ୟାଟ୍ ଦେଇଛି। ଫ୍ୟାଟ୍ କ'ଣ ଦେଇଛି? Fat, FAT, fat. ଫ୍ୟାଟ୍ର କ'ଣ ହେଇଯିବ? Fatter, FATTER, fatter. Fat, fatter, fattest, FATTEST, fattest. Fat, fatter, fattest. ସେମିତି ଦେଖ, ହଟ୍। ହଟ୍ର କ'ଣ ହେଇଯିବ? Hotter, HOTTER, hotter. Hot, hotter, hottest, HOTTEST, hottest. Hot, hotter, hottest. Hot, hotter, hottest. Then ଦେଖ, ସ୍ୟାଡ୍ କ'ଣ ଆସିଲା? Sad, sadder, SADDER, ସ୍ୟାଡ୍ର ସ୍ୟାଡର। ସ୍ୟାଡ୍ ହେଉଛି comparative degree, sadder, sorry, sad ହେଉଛି ପଜିଟିଭ ଡିଗ୍ରୀ, ଠିକ ଅଛି? ସ୍ୟାଡ୍ କ'ଣ? ପଜିଟିଭ ଡିଗ୍ରୀ ଆଉ sadder comparative degree. Superlative degree କ'ଣ ହବ? ସାଡେଷ୍ଟ। କ'ଣ ହେଇଯିବ? Saddest, SADDEST, saddest. Sad, sadder, saddest. Sad, sadder, saddest. ତୁମେମାନେ ଏଗୁଡ଼ାକ ମନେ ରଖିବ, ଠିକ ଅଛି? Thin, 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 thinner, THINNER, କ'ଣ ହେଇଗଲା? Thinner. Thin positive degree, thinner comparative degree. ତାହେଲେ ସୁପରଲେଟିଭ ଡିଗ୍ରୀ କ'ଣ ହବ ଥିନ୍ର? Thinnest, THINNEST, thinnest. ଦେଖ, ଦେଇଛି ଏଇଠି ବିଜି, ଠିକ ଅଛି? ବିଜିର ବିଜିୟର, ଠିକ ଅଛି? ବିଜିର busier, busier. Then superlative degree busiest. Busy, busier, busiest, ଠିକ ଅଛି? ଦେନ୍ ଦେଖ, ପରବର୍ତ୍ତୀ ଦେଖିବା ଡାର୍ଟି। ଦେଖ, DIRTY, dirty, ଠିକ ଅଛି? କ'ଣ ଦେଇଥିଲା? ଡାର୍ଟି। ଡାର୍ଟି ହେଉଛି ପଜିଟିଭ ଡିଗ୍ରୀ, ବୁଝା ପଡୁଛି? ଡାର୍ଟି ପଜିଟିଭ। ତାହେଲେ ଡାର୍ଟିର କମ୍ପାରେଟିଭ କ'ଣ ହବ? ଦୁଇ ଜଣଙ୍କ ଭିତରେ ଯେତେବେଳେ ଆମେ କମ୍ପେୟାର କରିବା, ସେଠି ଆମେ କ'ଣ ଲେଖିବା? DIRTIER, dirtier, ଠିକ ଅଛି? Dirtier, dirty, dirtier, dirty, dirtier, dirtiest, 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 ଠିକ ଅଛି? ଡାର୍ଟି, ଡାର୍ଟିୟର, ଡାର୍ଟିଏଷ୍ଟ, ବୁଝା ପଡୁଛି? ଦେଖ, ଏଇଠି ଦେଇଛି happy, HAPPY, happy. Happy ହେଉଛି ପଜିଟିଭ ଡିଗ୍ରୀ, ତାର କମ୍ପାରେଟିଭ ଡିଗ୍ରୀ ହବ happier, HAPPIER। କେବଳ ଏଠି IER ଯୋଗ ହଉଛି ନାଇଁ, ଗୋଟେ easy. Happy, happier, happy, happier, happiest, HAPPIEST, happiest. Happy କେବଳ ଜଣଙ୍କ ଭିତରେ ଯେତେବେଳେ କମ୍ପେୟାର ହେଉଥିବ, ସେତେବେଳେ ହାପି ୟୁଜ୍ କରିବା। ଯେତେବେଳେ ଦୁଇ ଜଣଙ୍କ ଭିତରେ କମ୍ପେୟାର କରିବା, ହାପିଏଷ୍ଟ ୟୁଜ୍ କରିବା, ସରି, ହାପିୟର ୟୁଜ୍ କରିବା। ଯେତେବେଳେ ଆମେ ଦୁଇରୁ ଅଧିକ ଲୋକଙ୍କ ଭିତରେ କିମ୍ବା ଜିନିଷ ଭିତରେ କମ୍ପେୟାର କରିବା, ହାପିଏଷ୍ଟ କରିବା। ଠିକ ଅଛି। ଦେଖ, ଏଠି ଲକି କ'ଣ ଦେଇଛି? ଲକି, ବୁଝିପାରୁଛ କ'ଣ ଦେଇଛି? ଏଠି ଦେଖ, ଲକି। ଠିକ ଅଛି। ତ ଲକିର ଏଠି କମ୍ପାରେଟିଭ ଡିଗ୍ରୀ କ'ଣ ହବ ନା ଲକିୟର। ଠିକ ଅଛି। LUCKIER, luckier. ଠିକ ଅଛି। ଲକି, ଲକିୟର। ଲକେଷ୍ଟ କ'ଣ ହେଇଯିବ? LUCKIEST, luckiest. Lucky, luckier, luckiest. Lucky, luckier, luckiest. Pretty, PRETTY, pretty. ଠିକ ଅଛି। ପ୍ରେଟିର ହେଇଯିବ prettier, PRETTIER। ପ୍ରେଟିର କମ୍ପାରେଟିଭ କ'ଣ ହେଇଯିବ? ପ୍ରେଟିୟର, ପ୍ରେଟିୟର। ଦେନ୍ ଆମର ସୁପରଲେଟିଭ ହେଇଯିବ prettiest, PRETTIEST, prettiest. Pretty, prettier, prettiest, prettiest. ଠିକ ଅଛି। ଦେନ୍ ଦେଖ, ସ୍ୟାଡ୍ କ'ଣ ଅଛି? ସ୍ୟାଡ୍, ସ୍ୟାଡ୍ର ଓର୍ସ କ'ଣ ହେଇଯିବ? ୱର୍ସ। ସ୍ୟାଡ୍ର ୱର୍ସ, ଓର୍ଷ୍ଟ ସୁପରଲେଟିଭ, ସରି, ଆମର ଓର୍ସର। ଠିକ ଅଛି। ସ୍ୟାଡ୍ ହେଉଛି ପଜିଟିଭ। ତୁମେମାନେ ମନେ ରଖିବ ଯେ ସ୍ୟାଡ୍ ହେଉଛି ପଜିଟିଭ, ଓର୍ସ କମ୍ପାରେଟିଭ। ଦୁଇ ଜଣଙ୍କ ଭିତରେ କମ୍ପେୟାର କରୁଛେ, ସେ ଜାଗାରେ ଆମେ ଓର୍ସ ୟୁଜ୍ କରିବା। ଓର୍ଷ୍ଟ କ'ଣ ଏଟା? ଓର୍ଷ୍ଟ। ଆମେ ଯେତେବେଳେ ଦୁଇରୁ ଅଧିକ ଜିନିଷ ମଧ୍ୟରେ କମ୍ପେୟାର କରିବା, ସେଠି ଆମେ ସୁପରଲେଟିଭ ଡିଗ୍ରୀ ୟୁଜ୍ କରିବା ବା ଓର୍ଷ୍ଟ। ଠିକ ଅଛି। ଦେଖ, ଗୁଡ୍, ଏଇଟା ତୁମେ ମାନେ ବହୁତ ପରିଚିତ। Good, better, BETTER, good, better, best, BEST, best. Good, better, best. Good, better, best. ଦେଖ, ମଚ୍ ଆଉ ମେନି, ମଚ୍ ଆଉ ମେନିର ସେମ୍ ମୋର୍। ଠିକ ଅଛି। ମଚ୍ ଆଉ ମେନିର କ'ଣ ୟୁଜ୍ ହେବ? ମୋର୍। ଠିକ ଅଛି। ଆଉ ସୁପରଲେଟିଭ ଡିଗ୍ରୀରେ ମୋଷ୍ଟ ହେଇଯିବ। ଠିକ ଅଛି। ସୁପରଲେଟିଭ କ'ଣ? Most. Much, more, most. Much, more, most. ଠିକ ଅଛି। ମଚ୍, ମୋର୍, ମୋଷ୍ଟ। ବୁଝିପାରିଲ? ଦେନ୍ ଦେଖ, ମେନି, ମୋର୍, ମୋଷ୍ଟ ସେମ୍। ଠିକ ଅଛି। ଏ ଦୁଇଟି ଯାକର ସେମ୍, ମଚ୍ ମେନିର ମୋର୍ ଆଉ ମୋଷ୍ଟ ମନେ ରହିବ। ଠିକ ଅଛି। ଦେନ୍ ଦେଖ, ବ୍ୟୁଟିଫୁଲ କ'ଣ ଆସିଲା? ବ୍ୟୁଟିଫୁଲ। ତ ବ୍ୟୁଟିଫୁଲ ଜଣକୁ କମ୍ପେୟାର କରାହେଇଛି। ଠିକ ଅଛି। ଜଣକୁ କମ୍ପେୟାର କଲେ କ'ଣ କହିଥିଲି ମୁଁ? Positive. More beautiful, Sita is more beautiful than Rita. Sita is more beautiful than Rita. ଠିକ ଅଛି। ତ ଏଇଠି ଦୁଇ ଜଣଙ୍କ ଭିତରେ ଆମେ କମ୍ପେୟାର କଲେ, ଠିକ ଅଛି, ତ ଆମେ ମୋର ବ୍ୟୁଟିଫୁଲ ୟୁଜ୍ କଲେ। ତ ମୋର ବ୍ୟୁଟିଫୁଲ ତାର ସୁପରଲେଟିଭ ଡିଗ୍ରୀ ଯଦି ଆମେ ଦୁଇରୁ ଅଧିକ ଜିନିଷ ଭିତରେ କମ୍ପେୟାର କରିବା, ତାହେଲେ ସେଠି ଆମେ ୟୁଜ୍ କରିବା ମୋଷ୍ଟ ବ୍ୟୁଟିଫୁଲ। ତାହେଲେ ତୁମେମାନେ କେମିତି ମନେ ରଖିବ? Beautiful, more beautiful, most beautiful. ସେମିତି ଏଠି ଦେଖ, ଡିଫିକଲ୍ଟ। ଠିକ ଅଛି। ଡିଫିକଲ୍ଟର କ'ଣ ହବ? କମ୍ପାରେଟିଭ ଡିଗ୍ରୀ କ'ଣ ହବ ଡିଫିକଲ୍ଟର? ମୋର ଡିଫିକଲ୍ଟ। ଠିକ ଅଛି। More difficult, DIFFICULT, more difficult. ତାର ସୁପରଲେଟିଭ ଡିଗ୍ରୀ କ'ଣ ହବ? ମୋଷ୍ଟ, ମୋଷ୍ଟ ଡିଫିକଲ୍ଟ। ଠିକ ଅଛି। ମୋଷ୍ଟ ଡିଫିକଲ୍ଟ। ବୁଝା ପଡ଼ିଲା? ଦେନ୍ ଦେଖ, honest, honest, more honest, honest, more honest, most honest. Then କ'ଣ ହେଇଯିବ? Most, H O N E S T, most honest. ତାହେଲେ ତୁମେମାନେ ଏଇ ଚାପ୍ଟରଟିରେ କ'ଣ କ'ଣ ଶିଖିବାକୁ ପାଇଲ? There are three type of adjective: positive, comparative, superlative. ଠିକ ଅଛି। ଆଡଜେକ୍ଟିଭ କ'ଣ ବୁଝିଲ? ଆଡଜେକ୍ଟିଭ ଅର୍ଥ ହେଉଛି ବିଶେଷଣ। ଯେଉଁ ପଦ ବିଶେଷ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା ଓ ପରିମାଣ ଆଦିକୁ ବିଶେଷିତ କରେ, ତାକୁ ଆମେ ବିଶେଷଣ ବୋଲି କହିବା। ଠିକ ଅଛି। ତ ପଜିଟିଭ, କମ୍ପାରେଟିଭ ଆଉ ସୁପରଲେଟିଭ ଡିଗ୍ରୀ। ପଜିଟିଭ କ'ଣ? ପଜିଟିଭ କେବଳ ସିମ୍ପଲ ଫର୍ମରେ ହିଁ ଥାଏ। ଠିକ ଅଛି। ଜଣଙ୍କ ଭିତରେ କମ୍ପେୟାର କଲେ କେବଳ ଜଣଙ୍କୁ, ତାକୁ ହିଁ କମ୍ପେୟାର କରାହବ। ସୀତା ତ ସୀତା ହିଁ କମ୍ପେୟାର ହବ। ଠିକ ଅଛି, ପଜିଟିଭ। ଦେନ୍ ଆମେ କହିବା କମ୍ପାରେଟିଭ। କମ୍ପାରେଟିଭ ଅର୍ଥ ଦୁଇ ଜଣଙ୍କ ଭିତରେ ଯଦି ଆମେ କମ୍ପେୟାର କରିବା, ତାହେଲେ ସେଠି ଆମେ କମ୍ପାରେଟିଭ ଡିଗ୍ରୀକୁ ୟୁଜ୍ କରିବା। ଯଦି ଦୁଇରୁ ଅଧିକ ଜିନିଷ ଭିତରେ ଆମେ କମ୍ପେୟାର କରିବା, ତାହେଲେ ସେଇଠି ଆମେ କ'ଣ ୟୁଜ୍ କରିବା? ସୁପରଲେଟିଭ ଡିଗ୍ରୀ। ଠିକ ଅଛି। ତ ଇଏ ଥିଲା ବେସିକ୍ କନସେପ୍ଟ। ତୁମେମାନେ ଆଡଜେକ୍ଟିଭ, ନାଉନ୍, ପ୍ରୋନାଉନ୍, ଠିକ ଅଛି, ଏଗୁଡ଼ାକ ବିଷୟରେ ଆମେ ଉପର କ୍ଲାସରେ ଡିଟେଲ୍ସ ପଢ଼ିବା। ତ ତୁମେମାନେ ସିମ୍ପଲି ଏଗୁଡ଼ାକ ମନେ ରଖିବ। ତ ଆଜି ପାଇଁ ଆମେ ଏତିକି ରଖିବା। ହୃଦୟରୁ କ'ଣ କରିବେ ଆପଣମାନେ? ଗୋଟିଏ ଗୋଟିଏ ଲାଇକ୍ କରିବା ସହ ସାଙ୍ଗମାନଙ୍କୁ ସେୟାର କରିବାକୁ ଜମାରୁ ବି ଭୁଲିବେନି। ଠିକ ଅଛି। ଆଉ ତ ଦେଖିପାରୁଛନ୍ତି ଏଇ ପେଜଟା, ଠିକ ଅଛି, ଏଇ ପେଜଟାକୁ ଯଦି ଦେଇଛି 9 ନମ୍ବର। ଠିକ ଅଛି। Compare the degree of the following adjective. ଏଗୁଡ଼ାକ ମୁଁ ବର୍ତ୍ତମାନ କଲି। ତୁମେମାନେ ଏଗୁଡ଼ାକ କମ୍ପ୍ଲିଟଲି ଭିଡ଼ିଓଟିକୁ ଦେଖିବ, ମନେ ରଖିବ ଆଉ ୟାର ହୋମୱାର୍କ କରି ମୋତେ ଟେଲିଗ୍ରାମରେ ପଠେଇଦେବ। ଆଜି ପାଇଁ ଏତିକି ରଖିବା। ପୁଣି ଦେଖାହେବା ଅନ୍ୟ ଏକ ଏପିସୋଡ ସହିତ। Thank you so much, thank you so much ରେ। ଜୟ ଜଗନ୍ନାଥ।